ପୁରୀ ବରାହ ମନ୍ଦିରରୁ ଖସିଲା ପଥର। ପଥର ପଡ଼ି କଣା ହେଲା ନିକଟରେ ଥିବା ଏକାଦଶୀ ମନ୍ଦିରର ଟିଣ ଛାତ। ଦକ୍ଷିଣ ଘର ପଛପାଖ ତଥା ବିମଳା ମନ୍ଦିର ସମ୍ମୁଖରେ ଏହି ବରାହ ମନ୍ଦିରରୁ ପଥର ଖସିଛି। 1990ରେ ଭୋଗମଣ୍ଡପ ଗୃହରୁ ଦୁଇଟି ପଥର ଓ ଅଣାଶ୍ରୀ ବେଢ଼ାରୁ ବିରାଟକାୟ ପଥର ଖସିଥିଲା। ସେହିପରି 1992ରେ ଗର୍ଭଗୃହରୁ 10 ଟନ୍ ଓଜନର ପଥର ଖସିଥିବା ବେଳେ 2000ରେ ଜୟବିଜୟ ଦ୍ୱାରରୁ ଖସିଥିଲା ପଥର। 2019ରେ ଫନି ବାତ୍ୟା ସମୟରେ ଭାରା ଖୋଲାଯାଇ ନଥିବାରୁ ସିଂହମୂର୍ତ୍ତି ଭାଙ୍ଗି ଯାଇଥିଲା। ବାରମ୍ବାର ଏଭଳି ପଥର ଖସିବା ଘଟଣା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏନେଇ ଏଏସ୍ଆଇ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି ସେବାୟତ ଓ ପରିଚାଳନା କମିଟି ସଦସ୍ୟ।
ଏଏସ୍ଆଇ ଦୃଢ଼ ଭାବରେ ତାର ଯେମିତି ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯିବ, ଯେପରି ତାକୁ ଦାୟିତ୍ୱପୂର୍ଣ୍ଣ ସହକାରେ ତାର ମରାମତି କରାଯିବ, ରକ୍ଷଣାବେକ୍ଷଣ କନଜରଭେସନ୍ କରାଯିବ, ବିଶେଷ କରି ତାର ଷ୍ଟ୍ରକ୍ଚରାଲ ଡିଜାଇନକି ଯେମିତି ଭବିଷ୍ୟତରେ ବିପଦ ସୃଷ୍ଟି ନ ହେବ, ତାକୁ ଏଏସ୍ଆଇ ନିଶ୍ଚିତ ଭାବରେ ଯତ୍ନବାନ ହେବ ବୋଲି ଆମେ ଆଶା ରଖିଛୁ।
ସାଧାରଣ ଭାବରେ ୟାକୁ ନ ନେଇକରି ଇଏ ଗୋଟେ ଅସାଧାରଣ ଜିନିଷ। କାହିଁକି? କାରଣ ଲୋକମାନଙ୍କର ଜନଜୀବନ ସାଙ୍ଗରେ ଗୋଟେ ସମ୍ଭବ ରହିଛି। ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି। ତେଣୁ କେତେବେଳେ କ'ଣ ଦୁର୍ଘଟଣା ଘଟିବ, ସେଥିପାଇଁ ଆମେ ୟାକୁ ବହୁ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ବିଚାରକୁ ନେଇ ତାକୁ ଏଏସ୍ଆଇ ଯେଉଁଠି ଯେଉଁଠି ଜଣାପଡ଼ୁଛି ତାଙ୍କର ପରୀକ୍ଷା କରିକିରି, ତେଣୁ ଆଉ ଆଗକୁ ନ ଖସୁ ତା ପାଇଁ ବିଚାର କରିବା ଦରକାର ଏବଂ ତା ପାଇଁ ଯାହା କରିବା ଦରକାର କରିବା ଦରକାର।
ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ନିର୍ମିତ ଶ୍ରୀମନ୍ଦିରରୁ ପଥର ଖସିବା ଏକ ସମ୍ବେଦନଶୀଳ ଘଟଣା, ଯାହା ସମସ୍ତଙ୍କୁ ହତଚକିତ କରିଥିଲା। ଗତ କିଛିଦିନ ତଳେ ଏଏସ୍ଆଇ ପକ୍ଷରୁ ଦକ୍ଷିଣ ଘର ଉପର ଅଂଶର ମରାମତି କରାଯାଇଥିଲା। ତେବେ କେଉଁ ସ୍ଥାନରୁ ପଥର ଖସିଲା, ତାହାକୁ ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ କରାଯାଇଛି। ପଥର ଖସିବା ସ୍ଥାନ ଅନୁଧ୍ୟାନ କରାଯାଇଥିବା ବେଳେ ସେଠାରେ ଥିବା ଡେକୋରେଟିଭ ପଥରଟି ଖସିଥିବା ଜଣାପଡ଼ିଛି। ଏହାର ସଂରକ୍ଷଣ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଇ ମରାମତି କରାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
ମାଙ୍କଡ଼ ମାନଙ୍କ ଜମ୍ପ କରୁଛନ୍ତି, ତେଣୁ ଗୋଟେ ପଥରର ଯେହେତୁ କଣ୍ଡିସନ୍ ଠିକ୍ ନଥିବ, ଯେଉଁ ଡେକୋରେଟିଭଟା, ସେଇଥିପାଇଁ ସେଇଟା ଖସିଛି, ଯେଉଁଥିପାଇଁ କି ଏଏସ୍ଆଇ ତୁରନ୍ତ ଭାବରେ ତାକୁ ରିପ୍ଲେସ୍ କରିବ ଯେଉଁ ଛୋଟ ପିସ୍ଟା ପଡ଼ିଛି। ପ୍ଲସ୍ ତାର ଯେଉଁ ଆମର ଆଉଟର ୱାଲ୍ ଯେଉଁଟା ଅଛି ଆମର ସାଉଦର୍ନ ପଟର, ଯେଉଁଗୁଡ଼ାକ ବେଶୀ ସି ପଟ ଇଫେକ୍ଟ ହେଉଛି, ତାକୁ ଆମେ କନଜରଭେସନ୍ ଆଉ ଇନ୍ସପେକ୍ସନ୍ କରିକି ଷ୍ଟେପ୍ ନିଆଯିବ।
ପୁରାତନ କୀର୍ତ୍ତିରାଜିପୂର୍ଣ୍ଣ ପୁରୀର ଶ୍ରୀମନ୍ଦିରରେ ଏଭଳି ଅଘଟଣ ସବୁବେଳେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।